ଫ୍ରେଣ୍ଡସ୍ ମାନେ, ଆଜି ଆମର ଜିନିଷପତ୍ର ରଖାରଖି ହେଉଛି, ପ୍ୟାକିଂ ଚାଲିଛି। ଦେଖିବେ, ସବୁ ପ୍ୟାକିଂ ସରିଗଲାଣି ପାଖାପାଖି। କ'ଣ ହେଲା ଗିଲି ଲୋ? ଠାକୁରକୁ ରଖିବାନି କିଲୋ? ଲୋ, ଜୁତା ବି ରଖାଯିବ। ହଁ।
ବହୁତ ଜିନିଷ।
ସରୁନି କ'ଣ ଯେତେ ରଖିଲା ବେଳକୁ? ସେଠି ବି ଆହୁରି ଉପରେ ଥୁଆ ହେଇଛି। ହାଁ, ସେ ଭିତରକୁ ଅଛି ନା କ'ଣ? ତମେ କ'ଣ କଲ ମୁଁ ଜାଣିନି।
ମୁଁ ଏଇଟା ତ କଭର ଦେଇ ନେଇଥିଲି।
ଆଉ
ବାସ୍, କଭର ଦେଇ ଦେଇଥିବ, ଏଠି କୁଆଡ଼େ ଗଲା ସେଟା?
ମୁଁ ଦେଖିନି, ଏଠି ଘରେ ନାହିଁ, ତମ ବ୍ୟାଗରେ ଦେଖ ନହେଲେ।
ଆଣ ସେ ଚେୟାରଟା ଆଣ।
ନଉଛି। ଏସବୁ ଫାଙ୍କା ହେଇଗଲାଣି, ଏସବୁ ପ୍ୟାକିଂ ସରିଲାନି, ବେଡ଼ଟା ଖାଲି ଅଛି, ତାକୁ ରଖାଯିବ। ଗେଲି ଗେଲି କାଲି ମୋତେ ବହୁତ ହେଲ୍ପ କରିଥିଲା, ଆଜି କାହିଁକି ରଖୁନୁ କିଛି? ଆଜି ଟିକେ ରଖିଦେଉନୁ ଜିନିଷପତ୍ର। କ'ଣ ହେଲା ଲୋ? ହାଁ, ଡିଷ୍ଟର୍ବ କରୁଛୁ? କ'ଣ କଲୁ କି ତୁ? ହାଁ, ଯାଉ ଯାଉ ଯାଉଛି। ହେଲେ କୁଆ ଆସିକି ପହଞ୍ଚିଗଲାଣି, କ'ଣ କରିବୁ? କାଲିକି ତୁ ସେଠିକି ପଳେଇବୁ ଖାଇତେ, ଏଠି ଆସିକି ସେ କୁଆ ସବୁଦିନ ଫେରିକି ଯିବେ। ହଁ।
ନା, ଏଇଠି ଆସିବ ଖାଲି ଗେଲି, ଏଇଠି ରହିବ। ତୁ ଏଇଠି ରହିବୁ ଏକୁଟିଆ। ଏଇଠି ରହିପାରିବୁନି କି ଏକୁଟିଆ? ଡର ଲାଗିବ।
ଆଉ
କୁଆ ଏଇଠି ଆସେ, ତୁ ରହିବୁ। କୁଆ କହୁଛି ତୋତେ ରହ, କୁଆ କହୁଛି ତ ରହିବୁନି।
ରହୁନୁ, କୁଆକୁ ଖାଇତେ ଦେବୁ ସବୁଦିନ।
ହଉ ସାର୍ ଯା ଏ।
କ'ଣଟେ? ହଁ, ଏ ପାଇପଟା ପୁଣି ଖୋଲା ହବ। ହଁ।
ଫିଙ୍ଗା ହବା ଜିନିଷ କୋଉଠି ରହୁଛି?
କ'ଣ ସେ ଡଷ୍ଟବିନରେ ରହୁଛି। ସେଠି ପୁଣି ଦି ଚାରିଟା ବସ୍ତା ବୋଧେ ହବ ପୁଣି।
ଏଇଟା କ'ଣ?
ଏଇଟା ଏ ଯୋଉ
ଗ୍ରାଇଣ୍ଡର।
ଗ୍ରାଇଣ୍ଡରଟା ୟା ଭିତରେ। ଗୁଡ଼ାଏ ଜିନିଷ ଆହୁରି ଅଛି ସେ ଭିତରେ। ନା, ବାସନ କୁସନ ଅଛି।
ସବୁ ଖୋଲ, କ'ଣ ଅଛି ଦେଖ ତା ଦେହରେ। ଏ ଫୋନଟା ବନ୍ଦ କର, ଖୋଲିକି ରଖ ଏଇଟା, ଫୋନ ବନ୍ଦ କର।
ଏଇଠି ଆହୁରି ବି ଭିତରେ ସବୁ ଜିନିଷ ଅଛି, ଖୋଲା ହେଇନି, ସବୁ ରହିଛି ଆହୁରି ବହୁତ ଜିନିଷ ସେପଟକୁ। ବହୁତ ଜିନିଷ ରହିଛି, ପ୍ୟାକିଂ ହେଇନି। ୟା ଭିତରେ ଆହୁରି ତଳେ ଅଛି ବ୍ୟାଗ୍ ଫ୍ୟାଗ୍। ୟା ପରେ ସେପଟରେ ଆହୁରି ସେପଟ ରୁମ୍ର ଅଛି। ନଡ଼ିଆ ବରା ତରକାରୀ ଆଜି କରିବା। ନଡ଼ିଆକୁ ମୁଁ ଏମିତି କାଟିକି ରଖିଦେଇଛି, ଏବେ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିବି। ଏଠି ଅଦା ରସୁଣ ପେଷ୍ଟ ରଖିଛି, ଗ୍ରାଇଣ୍ଡିଙ୍ଗ କରିବି ନଡ଼ିଆକୁ। ନଡ଼ିଆଟାକୁ ଏମିତି ମୁଁ ଗ୍ରାଇଣ୍ଡିଙ୍ଗ କରିକି ରଖିଦେଲି। ଗୋଟେ ନଡ଼ିଆକୁ ବେଶୀ ପାଣି ଦେବେନି, ବେଶୀ ପାଣି ଦେଲେ ବେଶୀ ବେସନ ଖାଇବ, ଭଲ ଲାଗିବନି। ୟା ଭିତରେ ଆମେ ଗୋଟେ ଚାମଚ ଅଦା ରସୁଣର ପେଷ୍ଟ ଦେବା, କିଛି ଲଙ୍କା କଞ୍ଚା ଲଙ୍କା କାଟିକି ଦେବା, କିଛି ଭୃଷଙ୍ଗ ପତ୍ର ବା କରି ପତ୍ତା ଦେବା, କିଛି ବେସନ ଦେବା। ସ୍ୱାଦ ଅନୁଯାୟୀ ଲୁଣ ଦେବା, ଟିକେ ହଳଦୀ ଗୁଣ୍ଡ ଦେବା, ଟିକେ ଜିରା ଗୁଣ୍ଡ ଦେବା। ଗୋଟା ଜିରା ବି ଆପଣ ପକାଇ ପାରିବେ। ଆମେ ତାକୁ ଗୋଳେଇ ଦେବା। ଏମିତି ମୁଁ ଗୋଳେଇ ଦେଇଛି। ତାପରେ ଆମେ କଡ଼େଇ ଏଠି ତାତିଲାଣି, ତେଲ ପକାଇବା। ବେସନ ଯେମିତି ପକାଇବେ, ମୁଁ ଟିକେ ପରେ ବେସନ ପକାଇଥିଲି। ବେସନ ଯେମିତି ପକାଇବେ ଟିକେ ମାନେ ଠିକ୍ସେ ଧରୁଥିବ। ଏମିତି ତାକୁ ଗୋଲ କରିକି ତେଲ ତାତିଗଲାଣି, ପକାଇଦେବା। ଏମିତି ଗୋଟେ ପଟ ତାର ଲାଲ ହେଇଗଲାଣି। ଧୀରା ଜାଳ ଦେଇ କରିବେ, ନହେଲେ ପୋଡ଼ିଯିବ ଉପରୁ, ଭିତରୁ ହେଇନଥିବ। ଏମିତି ଦୁଇପଟ ହେଇଗଲାଣି, ଦେଖିଥିବେ କେମିତି ଫୁଲି ଯାଇଛି ପୁରା ବଢ଼ିଆ ସେ, ପୁରା ଫୁଲି ଯାଇଛି। ଏବେ ହେଇଗଲାଣି, ଖୋଲିଦେବା। ପୁଣି ଏମିତି କରିକି ସବୁ ବରା ଛାଣିଦେବା। ଏମିତି ସବୁ ପୁଣି ଛାଣିଦେବା।